ହେଁ? ତମେ ଖାଇସାରିଲଣି? ହେ, ବିରିୟାନୀ ସଫା।
ଆମର ଆଇଟମ୍ ରହୁଛି।
କେତେ ପ୍ରକାର?
16 ପ୍ରକାର ଆଇଟମ୍ ରହୁଛି।
ସାଧା ନା ଆମିଷ?
ସାଧା।
ସାଧା। ସାଧାରେ 16 ପ୍ରକାର।
ଆଜ୍ଞା, ଆପଣଙ୍କର ଏଇଟା ଗୋଟେ ମିକ୍ସ ଘାଣ୍ଟ ଗୋଟେ ରହିଛି। ଆପଣଙ୍କର ଏଇଟା ରହିଛି ଗୋଟେ ଗ୍ରୀନ୍ ମଟରର ଗୋଟେ।
ଗ୍ରୀନ୍ ମଟର।
ଆପଣଙ୍କର ମାଛ ପତୁଆଠୁ ନେଇକି ଚିଙ୍ଗିଡ଼ି ଭଜା।
ମାଛ ପତୁଆ ଅଛି କି?
ଅଛି।
ମୁଁ ଖାଇବି ଏବେ। ହେଁ, ଚାଲନ୍ତୁ, କେତେ ପତୁଆ ଆଇଟମ୍ ଅଛି ମତେ ଦିଅନ୍ତୁ, ମୁଁ ଖାଇବି ଆଜି।
ଏପଟଟା ଭେଜ୍, ସେପଟଟା ନନ୍ ଭେଜ୍।
ଓହୋ, ଗୋଟେ ପଟ ଭେଜ୍, ଗୋଟେ ପଟ ନନ୍ ଭେଜ୍। ଠିକ ଅଛି, ବଢିଆ ବଢିଆ।
ଆପଣଙ୍କର ଏଇଟା ପତ୍ର ପୋଡ଼ାଟା ଆପଣଙ୍କର ଯୋଉଟାକି ଆମର ଅନ୍ଧୁଲି ମାଛ ଯୋଉ ଧରାଯାଏ ଡ୍ୟାମ୍।
ଏଇଟା କ'ଣ ହେଇଛି ପତ୍ରପୋଡ଼ାଟା? ଏଇ ଛୋଟ ଛୋଟ।
ଛୋଟ ଛୋଟ।
ମାନେ କେରାଣ୍ଡି ଦଣ୍ଡିକିରି।
ହଁ, ସେଇ ମାଛ।
ଆଚ୍ଛା, ଏଇଥିରୁ ମତେ ଗୋଟେ ଦେବେ ଆଉ ମୋ ଅର୍ଡର ରଖନ୍ତୁ, ଆପଣ ଏଇଥିରୁ ଗୋଟେ ଦେବେ। ଏଇଥିରୁ ଆଉ କ'ଣ ଅଛି?
ଗୋଟେ ପୋଟଳା ଖୋଲିକି ସାର୍।
ହଁ, ନାଇଁ, ଗୋଟେ ଖୋଲୁନାହାନ୍ତି।
ଗୋଟେ ଖୋଲୁନାହାନ୍ତି।
ମୋ ପାଇଁ ଗୋଟେ ଖୋଲନ୍ତୁ, ମୁଁ ଦେଖୁଛି କି ଆଇଟମ୍ ହେଇଛି। ଆପଣ ଦେଖନ୍ତୁ, ଆମ ମୟୂରଭଞ୍ଜର ସ୍ପେଶାଲ ଖାଦ୍ୟ।
ଆପଣ 80 ଟଙ୍କା ଉପରେ 16ଟା ଆଇଟମ୍ ଆପଣ ଖାଇପାରିବେ।
80 ଟଙ୍କା ପରେ 16 ଆଇଟମ୍।
ଆଜ୍ଞା।
ମାନେ
ତା ସହିତ ପଖାଳ ଅଛି, ଗରମ ଭାତ ବି ଅଛି, ଯିଏ ଯୋଉଟା ଚଏସ୍ କରିବେ।
ମାନେ ଏଇଟା ହଉଛି ଆମର ଭେଜରେ।
ସେକେଣ୍ଡ ଓଡ଼ିଆଣୀ ହୋଟେଲ, ଆପଣଙ୍କର ଯୋଉ ଚଣ୍ଡିଖୋଲରେ ଓଡ଼ିଆଣୀ ହୋଟେଲ ଅଛି, ତା ସେକେଣ୍ଡରେ ଏଇଟା।
ହଁ, ହଁ।
ବହୁତ ପରିଶ୍ରମ ଯିଏକି ଷ୍ଟାର୍ଟ କରିଛନ୍ତି, ଯିଏ ସାଇକେଲ ଯାଇକି ସବୁ ବସ୍ ଷ୍ଟାଣ୍ଡରେ ସବୁ ବସ୍ ଡ୍ରାଇଭର ମାନେ ଭାଇମାନଙ୍କୁ, ପ୍ଲସ୍ ଗାଡ଼ି ଅଟୋ ଡ୍ରାଇଭର ଭାଇମାନଙ୍କୁ, ଦୋକାନ ଦୋକାନ ସମସ୍ତଙ୍କୁ ଯାଇକି ବୁଲି ବୁଲି 15 ଦିନ ଯାକ ସେ ସବୁ ଦୋକାନ ଦୋକାନ ଯାଇକି ନା ଲକ୍ଷଣ।
ବୁଲି ବୁଲି ସେ କହିଛନ୍ତି ଯେ ଆମେ ଗୋଟେ ହୋଟେଲ ଖୋଲୁ। ଜୀବନର କେବେ ବି ତାଙ୍କୁ ଭୁଲିବେନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ଟିକେ ଲେଟ୍ ହେଇଗଲା ଘରେ ପହଞ୍ଚିବା। ଆମର ଗୋଟେ ସିଫ୍ଟିଂ ଥିଲା, ଦେଢ଼ ମାସ ହେଲା ଘରକୁ ଆସିନଥିଲି। ଆଉ ତେଣୁ କୌଣସି କାରଣବଶତଃ ମୁଁ ପୁଅକୁ ଛାଡ଼ିବାକୁ ଯାଇପାରିନି। ପୁଅର 20 ତାରିଖ ସ୍କୁଲ ଖୋଲିଲାଣି, ତେଣୁ ରୋଷେଇବାସ ବି ଘରେ ହେଇପାରିନି। ପୁଅ କହିଲା, ବାପା, ଆଜି ଟିକେ ଯିବା ହୋଟେଲରେ ଖାଇବି ତମ ସହିତ, ଆଉ ତାପରେ ମୁଁ 27 ତାରିଖ ଦିନ ହଷ୍ଟେଲ ପଳେଇଯିବି। ଯେତେବେଳେ ପୁଅ ମନ କରିକି କହିଲା ହୋଟେଲରେ ଖାଇବା ପାଇଁ, ମୁଁ କହିଲି ଠିକ୍ ଅଛି ବାପା, ଚାଲ ଯିବା ହୋଟେଲରେ ଖାଇବା ପାଇଁ। ତେଣୁ ବର୍ତ୍ତମାନ ଆମେ ଉଦଳା ମାର୍କେଟ ଆସିଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଦେଖିବା ଉଦଳାର କେଉଁ ହୋଟେଲରେ କି କି ଆଇଟମ୍ ଆମେ ଖାଉଛେ, କ'ଣ ହେଇଛି ଆଜିର ବ୍ଲଗ୍ସ। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ପହଞ୍ଚିଲି ମୁଁ ଉଦଳା ବସଷ୍ଟାଣ୍ଡ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ବସଷ୍ଟାଣ୍ଡ। ଆଉ ଏଇଟା ବି ଥାନା ଛକ, ଉଦଳାର ଥାନା ଛକ। ଏ ଥାନା ଛକ ବର୍ତ୍ତମାନ ଆମେ କ୍ରସ୍ କରିବା। କ୍ରସ୍ କଲା ପରେ ଆମେ ସେ ହୋଟେଲକୁ ଯିବା। ପ୍ରାୟ ସମୟ ଆସିଲେ ମୁଁ ସାହୁ ହୋଟେଲ, ମୋ ସାଙ୍ଗଟା ପାଖରେ ମୁଁ ଖାଏ। ଆଉ ଆଜି ଏପଟେ ଟିକେ ଆସିଲି, କହିଲି ଦେଖିବା ଏପଟେ କ'ଣ ଟିକେ ଖାଇବା କ'ଣ ହେଇଛି। ଏଇଟା ହେଉଛି ଆମର ଥାନା ଛକ, ବସଷ୍ଟାଣ୍ଡ ପାଖରେ ଥାନା ଛକ। ବର୍ତ୍ତମାନ ମୁଁ ଯାଉଛି ଏଠି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ତାଙ୍କର ବୋଧେ ଏଇଟା fast food item, fast food item ଏଇଟା। ଏଇଟା କ'ଣ ସନ୍ଧ୍ୟାବେଳେ ଖୋଲା ହେଉଛି? କେତେବେଳେ ଖୋଲା ହେଉଛି ଏ ଫାଷ୍ଟଫୁଡ଼ ଆଇଟମ୍?
Fast food?
ହଁ।
ଫାଷ୍ଟ ଫୁଡ଼ ଖୋଲା ହେଇଯିବ 4ଟା ବେଳକୁ।
4ଟା ବେଳକୁ। ଆଚ୍ଛା ହଉ। ରେଷ୍ଟୁରାଣ୍ଟ ବାହାର କମା। ୟେସ୍। ହଁ, ଚାଲନ୍ତୁ ଆସନ୍ତୁ। ସ୍ୱରରେ ଚକପଦା। ଦହି ପଖାଳ, ହୋଟେଲ ସେଫ୍ କିସ୍ ସ୍ପେଶାଲ ଦହି ପଖାଳ। କ'ଣ ଖାଇଲେଣି? ମୋ ପୁଅ ଏଠି ବୁଲୁଛନ୍ତି। ତମେ କ'ଣ ଖାଇଲ? କ'ଣ ଖାଇଲ? ବିରିୟାନୀ। କି ବିରିୟାନୀ ଖାଇଲ? ଚିକେନ ବିରିୟାନୀ। କି ଚିକେନ? ଦେଶୀ ନା ଆନ୍ଧ୍ରା ନା ତେଲୁଗୁ? କୋଉଠି ବସିଛ? ଭିତରେ ଏସି ରୁମ୍ରେ? ଏ ବା, ଭଲ ସିଷ୍ଟମ ହେଇଛି। ହେଁ? ତମେ ଖାଇସାରିଲଣି? ହେ, ବିରିୟାନୀ ସଫା, ଦହି ପଖାଳ।
ମତେ କହିଲେ ପଖାଳ ଖାଇବ, ଦେଇଦେଲେ ଦିନ ଭାତ ପୁରା ନରମ।
ଆମ ଆଡ଼ିକା ଟିକେ ଭାତ ନରମ। ଆଉ ନାନ୍ ଖାଇଲେନି? ନାନ୍ ରୁଟି? ହେଁ?
କହିଲି ବାବୁ ଆସନ୍ତୁ ଖାଇବା।
ଆଉ ମୁଁ ତ ଆସିଲେ ଖାଇବା, ଆଉ ସେ କ'ଣ ମଗେଇବା। ଆଉ ଭଲ ସିଷ୍ଟମ ହେଇଛି।
ପଖାଳ ଆଇଟମ୍ ଭଲ।
ହେଁ, ପଖାଳ ଆଇଟମ୍ ସବୁବେଳେ କ'ଣ ଭଲ? ଏଇ ଖରାଦିନେ ଟିକେ ଖାଆନ୍ତି ସମସ୍ତେ ପଖାଳ ଆଇଟମ୍। Is restaurant ଭଲ ହେଇଛି ସିଷ୍ଟମ୍। ମୁଁ ଆସିନଥିଲି, ପ୍ରଥମ ଥର ପାଇଁକି ଆସିଲି ଏଇଠି। ଏଇଟା କ'ଣ ହେଉଛି?
ଏଇଟା ବର୍ଥଡେ।
ମାନେ ହେଁ?
Birthday celebration.
Birthday celebration ଯିଏ ମାନେ ଆସନ୍ତି କରିବେ।
ହଁ।
କେତେ ଟଙ୍କା ନେଉଛନ୍ତି?
ଏଇଟା ଫ୍ରି ଅଫ୍ କଷ୍ଟ।
ଫ୍ରି ଅଫ୍ କଷ୍ଟରେ?
ଆପଣଙ୍କର ଡେକୋରେଟଟା ଯିଏ ଯେମିତି କରିବେ ତା ପାଇଁ ଚାର୍ଜେସ୍, ରୁମ୍ରେ କିଛି ଚାର୍ଜେସ୍ ନାହିଁ। ଆମର ଏଇଟା ହୋଟେଲ ତରଫରୁ ବେଲୁନ୍ ଏଟା ଡେକୋରେଟ୍ ହେଇଛି। ତାପରେ ଯିଏ ଆଉ ଯଦି କିଛି ଆଡ଼ିସନାଲ୍ ଚାହିଁଲେ।
ଏଇଟା କେତେ ଦିନ ହେଲା ହୋଟେଲଟା?
ଏଇଟା 8 ମାସ ହେଇଛି।
8 ମାସ?
8 ମାସ। ଏଇଟା ଆପଣଙ୍କର ଜୁଲାଇରୁ ଷ୍ଟାର୍ଟ ହେଇଛି, ଜୁଲାଇ।
ମୁଁ ତ 2 ମାସ 3 ମାସକୁ ଥରେ ଆସୁଛି, ତେଣୁ ମୁଁ ଆଉ ଜାଣିନାହିଁ। ଆଉ ମୁଁ ପ୍ରାୟ ସମୟ ଆସିଲେ ମୋର କ୍ଲାସମେଟ୍ ସାହୁ ପାଖରେ ମୁଁ ଖାଏ। ତେଣୁ ମୋତେ ମୋ ଭଣଜା କହିଲା, ମାମୁଁ, ସେଠି ଗୋଟେ ହୋଟେଲ ଅଛି, ତମେ ଯାଅ ଦେଖିବା କ'ଣ। ମୁଁ ସେଇଥିପାଇଁ ଆସିଲି, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା ଆପଣଙ୍କର। ତେଣୁ ଏଇଟା ହେଉଛି ଫ୍ରି ଅଫ୍ କଷ୍ଟରେ ବର୍ଥଡେ ମାନେ ସେଲିବ୍ରେସନ୍ ଯିଏ କରିବେ।
ବର୍ଥଡେ ସେଲିବ୍ରେସନ୍ ୱିଥ୍ ଆନିଭର୍ସରୀ, ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ।
ଆପଣ ହେଉଛନ୍ତି କ'ଣ? ଆପଣ ହେଉଛନ୍ତି ଓନର? ଏଇଟା ହେଉଛି ଜେନେରାଲ ପାଇଁ?
ଏଇଟା ଜେନେରାଲ।
ଜେନେରାଲ ପାଇଁ ହେଇଛି ନାଇଁ?
ହଁ, ଏଇଟା ଜେନେରାଲ। ଏଇଟା ପ୍ରିମିୟମ୍ କରାହେଇଛି, ପ୍ରିମିୟମ୍।
ଏଇଟା ଏସି ୱିଥ୍ ସବୁ କରାହେଇଛି। ଆଉ ଏପଟେ ହେଉଛି ଆପଣଙ୍କର କିଚେନ୍ ରୁମ୍।
ଏଇଟା ହେଉଛି ଆମର କିଚେନ୍ରେ ରହୁଛି ଆପଣଙ୍କର।
କ'ଣ କ'ଣ ସବୁ ରହିଛି କିଚେନ୍ରେ?
ସାର୍ ଦେଖନ୍ତୁ, 16 ପ୍ରକାର ଆମର ଆଇଟମ୍ ରହୁଛି।
କେତେ ପ୍ରକାର?
16 ପ୍ରକାର ଆଇଟମ୍ ରହୁଛି।
ସାଧା ନା ଆମିଷ?
ସାଧା।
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 ସାଧାରେ 16 ପ୍ରକାର।
ଆଜ୍ଞା, ଆପଣଙ୍କର ଏଇଟା ଗୋଟେ ମିକ୍ସ ଘାଣ୍ଟ ଗୋଟେ ରହିଛି। ଆପଣଙ୍କର ଏଇଟା ରହିଛି ଗୋଟେ ଗ୍ରୀନ୍ ମଟରର ଗୋଟେ ଆଉ ଗୋଟେ କରାହେଇଛି।
ଗ୍ରୀନ୍ ମଟର। ସିଏ ଗୋଟେ ଭଜା।
ପ୍ଲେନ୍ ଭଜା। ଏଇଟା ଆପଣଙ୍କର ଖଟା ରହିଛି।
ଖଟା।
ହଁ, ଏଇଟା ପୋଟଳ ଆଳୁ।
ଏଇଟା ପୋଟଳ ଆଳୁ ତରକାରୀ, ଇଏ ଡାଲି, ଇଏ ରାଇସ୍, ଏପଟେ ବି ଚିପ୍ସ।
ଏଇଟା ଚିପ୍ସ ରହିଛି। ଏଇଟା ଆପଣ ମଞ୍ଜା ରାଇତା ରହିଛି।
ମଞ୍ଜା ରାଇତା।
ହଁ। ଆପଣଙ୍କର ଏଇଟା ଆଳୁ ଚଟଣି, ବାଇଗଣ ଭଜାଟା।
ଭର୍ତ୍ତା, ଗ୍ରୀନ୍ ମଟର ପଡ଼ିବ। ବାଇଗଣ ଭଜା।
ଏଇଟା ରହିଛି ଆପଣ କୋବି ଭଜାଟା।
କୋବି ଭଜା।
ଏଇଟା ଆପଣଙ୍କର ରହିଛି ଭେଣ୍ଡି।
ଭେଣ୍ଡି ମସଲା।
ଏଇଟା କଲରା ପତୁଆଟା।
କଲରା ପତୁଆ।
ଆଜ୍ଞା।
ତେଣୁ ୟା ଭିତରୁ ମୁଁ ଦିଟା ପସନ୍ଦ କରିବି, ଗୋଟେ ହଉଛି ମାନେ ମଞ୍ଜା ମସଲା ଆଉ ହଉଛି କଲରା ପତୁଆ।
ଆହୁରି ଆହୁରି ସରିଗଲାଣି ସାର୍ ଆପଣଙ୍କର ଫୁଲ ବଡ଼ା।
ହେଁ?
ଫୁଲ ବୋଇତାଳୁ ଫୁଲ।
ମାନେ କଖାରୁ ଫୁଲ ବଡ଼ା। ବୋଇତାଳୁ ଫୁଲ ଆମ ଆଡ଼େ କହନ୍ତି ମୟୂରଭଞ୍ଜରେ, କିନ୍ତୁ ମାନେ ସେପଟରେ କଖାରୁ ଫୁଲ ବଡ଼ା।
ଆଜ୍ଞା।
ହଁ, ଠିକ ଅଛି।
ଫୁଲ ବଡ଼ା ଆପଣଙ୍କର ରହୁଛି। ତାର ଯୋଉ କଦଳୀର ଯୋଉ ଭଣ୍ଡା ପଟୁଆଟା।
କଦଳୀ ଭଣ୍ଡା ପତୁଆ, ହଁ।
କଇତ ଚଟୁଣି।
ହଁ, କଇତ ଚଟୁଣି।
ଆଜ୍ଞା। କରମଙ୍ଗା ଖଟା। ଆପଣ ବିଲାତି ଖଟା ସହିତ କରମଙ୍ଗା ଖଟା ରହୁଛି।
ହଁ ହଁ
ଯିଏ ଯେଟା ଚଏସ୍ କଲେ। ଆଉ ତାପରେ ସଲାଡ।
ନାଇଁ, ଭଣ୍ଡା କଦଳୀ ଭଣ୍ଡା ପତୁଆଟା ଭଲ ନା?
ଆଜ୍ଞା।
ସେଟା ନାହିଁ ବୋଧେ?
ସେଟା ନାହିଁ ସାର୍। ପିତାଗମା, ପିତାଗମା।
ପିତାଗମା ତ ଆହୁରି best।
ନିମ କଲିର ପତୁଆ। ଆପଣ ପୁରା ସାଧା ଆଇଟମରେ ଭେରାଇଟି, ଯେଟା ଘରେ ଆପଣ ଖାଉଛନ୍ତି ସେଇ ଜିନିଷ ସେମ୍ ଏଇଠି ପାଇବେ। ତେଲ ମସଲା ଆପଣଙ୍କର ବହୁତ କମ୍, ଯେଟାକି
ଯାଉ ଯାଉ। ପ୍ରଥମ ଥର କରି ମୁଁ ତ ଆସିଲି, ଆଇଟମ ତ ଦେଖିଲି, ଭଲ ତ ହେଇଛି, ଖାଇଲା ପରେ ବାକି ଜଣା ପଡ଼ିବ। ଆଜ୍ଞା।
ଇଏ ହେଲେ କାକାଜି ଆମର, ଯିଏ ମଟନ ସ୍ପେଶାଲିଷ୍ଟ, ମାନେ ମଟନ ୱିଥ୍ ଯେତିକି ଆପଣ ନନଭେଜର ଆଇଟମ୍, ଆପଣଙ୍କର ମାଛ ପତୁଆଠୁ ନେଇକି ଚିଙ୍ଗିଡ଼ି ଭଜା।
ମାଛ ପତୁଆ ଅଛି କି?
ହଁ, ଅଛି।
ମୁଁ ଖାଇବି ଏବେ। ହେଁ, ଚାଲନ୍ତୁ, କେତେ ପତୁଆ ଆଇଟମ ଅଛି ମତେ ଦିଅନ୍ତୁ, ମୁଁ ଖାଇବି ଆଜି। ଇଏ ପୁରା ରେଷ୍ଟୁରାଣ୍ଟ ତାଙ୍କର, ମାନେ ତା ଭିତରଟା ରୋଷେଇ ରୁମଟା ପୁରା କିଚେନ ରୁମ୍ ଇଏ।
ଇଏ ଜଗା ଆମର ଯିଏ କି ଆମର ଭେଜିଟେବଲ, ଅନଲି ଭେଜ୍ ଉପରେ।
ଅନଲି ଭେଜ ଉପରେ। ଘର କୋଉଠି ଭାଇ ଆପଣଙ୍କର?
ଗଣ୍ଡିବେଡ଼, ଗଣ୍ଡିବେଡ଼।
ଆଜ୍ଞା, ନାଇଁ, ଆମ ଘର ଏଇଠି ନା।
ହଁ, ମୁଁ ଜାଣିଛି।
ଆଜ୍ଞା।
ଏପଟଟା ଭେଜ, ସେପଟଟା ନନ୍ ଭେଜ।
ଓହୋ, ଗୋଟେ ପଟ ଭେଜ, ଗୋଟେ ପଟ ନନ୍ ଭେଜ। ଠିକ ଅଛି, ବଢିଆ ବଢିଆ।
ଆପଣଙ୍କର
ଏଇଟା କ'ଣ ହେଇଛି ପତ୍ରପୋଡ଼ାଟା?
ଏଇଟା ପତ୍ରପୋଡ଼ାଟା ଆପଣଙ୍କର ଯେଉଁଟାକି ଆମର ଅନ୍ଧୁଲି ମାଛ ଯୋଉ ଧରାଯାଏ ଡ୍ୟାମ୍।
ଏ ଛୋଟ ଛୋଟ ମାନେ ମାନେ କେରାଣ୍ଡି ଦଣ୍ଡିକିରି।
ଛୋଟ ଛୋଟ ଅନ୍ଧୁଲିରେ। ହଁ, ସେଇ ମାଛ।
ଆଚ୍ଛା, ଏଇଥିରୁ ମତେ ଗୋଟେ ଦେବେ ଆଉ ମୋ ଅର୍ଡର ରଖନ୍ତୁ, ଆପଣ ଏଇଥିରୁ ଗୋଟେ ଦେବେ। ଏଇଥିରୁ ଆଉ କ'ଣ ଅଛି?
ଗୋଟେ ପୋଟଳା ଖୋଲିକି ସାର୍।
ହଁ, ନାଇଁ, ଗୋଟେ ଖୋଲୁନାହାନ୍ତି।
ଗୋଟେ ଖୋଲୁନାହାନ୍ତି।
ମୋ ପାଇଁ ଗୋଟେ ଖୋଲନ୍ତୁ, ମୁଁ ଦେଖୁଛି କି ଆଇଟମ୍ ହେଇଛି। ଆପଣ ଦେଖନ୍ତୁ, ଆମ ମୟୂରଭଞ୍ଜର ସ୍ପେଶାଲ ଖାଦ୍ୟ,
ଆପଣଙ୍କର
ଯୋଉଟା କି ଚୁନା ମାଛର ପତୁଆ।
ଚୁନା ମାଛ ପୁରା ପିଓର, ଯେଟା ନଦୀରୁ ଧରା ହେଇକି ଆସୁଛି।
ହଁ, ନଦୀରୁ, ମାନେ ପୁରା ପିଓର ଚୁନା ମାଛର ପତୁଆ।
ଆଜ୍ଞା।
ମାନେ ତାୱାରେ ପୋଡ଼ା ହେଇଛି।
ହଁ, ଏଟା ତାୱାରେ।
ହଁ, ଯେହେତୁ ହୋଟେଲ, ଆମେ ତ ଘର ହେଲେ ନିଆଁର ପୋଡ଼ା ହୁଏ। ତେଣୁ ତାୱାରେ ସେକା ହେଇଛି।
ନିଆଁରେ ପୋଡ଼ା ହେଇକି।
ଠିକ ଅଛି, ବଢିଆ ହେଇଛି।
ଆଜ୍ଞା।
ଆଉ କ'ଣ ହେଇଛି ପତୁଆ?
ଆଉ ଚିକେନ ପତୁଆଟା ସରିଗଲାଣି।
ଚିକେନ ପତୁଆ ସରିଗଲାଣି?
ହଁ।
ଚିକେନ ପତୁଆ ବି ହଉଛି?
ଆଜି ସଣ୍ଡେ ଥିଲା ନା।
ନା, ମୟୂରଭଞ୍ଜ ମଟନ କଥା ମତେ ଆଉ କୁହନ୍ତୁନି। ମଟନ ତ ଆମର ସ୍ପେଶାଲ ଭାଇ, ଆଉ ଯାହା ବି ହେଇଯାଉ ମଟନ ଆମର ନମ୍ବର ୱାନ୍। ଆଉ ଯିଏ ଯାହା କହୁ।
ଆମ ଘର ଭାଇ କପ୍ତିପଦା ହେଲା।
କୋଉଠି?
କପ୍ତିପଦା।
କୋଉଠି କପ୍ତିପଦା ତାର?
ସୁଡ଼ୁସୁଡ଼ିଆ।
ସୁଡ଼ୁସୁଡ଼ିଆ, ସେ କଥା କହୁନ ମତେ ଆଉ।
ଆଚ୍ଛା, ତେଣୁ 8 ମାସ ହେଲା ହୋଟେଲଟି ହେଇଛି ନାଇଁ? ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, କିନ୍ତୁ ଭଲ।
ନାଟକ କରିକି ସବୁ ଗଲ, ଆସିଲନି।
ନାଇଁ, ଆମେ ତ ଆଉ ସମୟ ହୁଏନି ଭାଇ, ସମୟ ହଉନି।
ସାର୍ ଆସିଥିଲେ, ଏଇ ସାଇଡରେ ସପିଂ କରି ଗଲେ।
ଆମେ ଗଲୁ, ତମ ଆପଣଙ୍କୁ ଦେଖିଲୁ।
ଏଥର ଭାଇ ଏକ ଆସିଥିଲେ। ଇଏ ଭାଇ ଆମର।
ଇଏ କ'ଣ ବଟା ହେଇଛି?
ଏଟା କାଜୁ ଗ୍ରେଭି।
ଏଟା ହ୍ୱାଇଟ୍ ଗ୍ରେଭି ହବ।
ଓ, କାଜୁ।
ଏଟା ଆମର ବିନା ପିଆଜ ରସୁଣର ଆଇଟମ।
ଓ, ବିନା ପିଆଜ ରସୁଣ ଯୋଉ କାଜୁ ଭଜା ହେଇଛି। ଠିକ ଅଛି, ଯିବା, ଚାଲନ୍ତୁ ଭିତରକୁ ଯିବା। ଯେତେ ସବୁ ପତୁଆ ଆଇଟମ୍ ଅଛି ମୋତେ ଦିଅନ୍ତୁ। ଏଠି ଆପଣଙ୍କର ମଞ୍ଜା ରାଇତା ଅଛି, କଲରା ପତୁଆ ଅଛି, କିନ୍ତୁ ପଖାଳ ଖାଇବିନି ମୁଁ।
ଦହି ପଖାଳ ସ୍ପେଶାଲ।
ନା ନା ନା, ପଖାଳ ଟିକେ ଖାଇବିନି। ପଖାଳ ଏଇଠି ବସିବା। ସବୁ ପ୍ରକାର ଆଇଟମ୍ ଦେଖିଲି, ବଢ଼ିଆ ଆଇଟମ୍ ହେଇଛି ସବୁ ତା ଭିତରେ।
ସଜନା ଶାଗ ଯୋଉଟା।
ସଜନା ଶାଗ କାହିଁ?
ସେଟା ଆକ୍ଚୁଆଲି ଷ୍ଟାର୍ଟିଂରୁ ଯୋଉ ଚାଲିଥାଏ ନା, ସେଇ ଟାଇମ୍ରୁ ଘଣ୍ଟେ 2 ଘଣ୍ଟା ଭିତରେ
ସରିଯାଉଛି ସଜନା ଆଇଟମଟା।
ସଜନା ଶାଗ, ସଜନା।
ହାଁ?
ଗରମ ଗରମ ଟିକେ ଖାଇବାକୁ ଭଲ ନା।
ସଜନା ନାଡ଼ିଟାକୁ ଦେଇକି ଛଣା ହଉଛି।
ପୁଅ, ତମେ କଣ ଖାଇଲ? ବିରିୟାନୀ ପୁରା। ଆଉ କ'ଣ ଖାଇବ? ଆଉ କାହା ପାଇଁ କିଛି ନବନି? କାନୁ ଭାଇ ପାଇଁ କି ଭାଉଜ ପାଇଁ?
ଫୋନ କରି ପଚାର।
ତେଣୁ ଉଦଳାର ଆମର ସ୍ପେଶାଲ ଏବେ ଏଇଟା ନୂଆ ହେଇଛି, 8 ମାସ ହେଲା ଏ ହୋଟେଲ। ବହୁତ ବଢ଼ିଆ ଆଇଟମ୍ ହେଇଛି ସବୁ। ଚୁନା ମାଛ ପତୁଆ କତୁରୁ, ମଞ୍ଜା ରାଇତା କତୁରୁ, କଲରା ପତୁଆ କତୁରୁ ସବୁ ଭଲ ଭଲ ଆଇଟମ୍ ହେଇଛି। ଆଉ ସରିଯାଇଛି ଆଇଟମ୍। ଏବେ ଦେଖନ୍ତୁ, ଏଇ ଆଇଟମ୍ ଆସିଲା ବର୍ତ୍ତମାନ, ଏତିକି ପ୍ରକାର ଆଇଟମ୍।
ଆହୁରି ଅଛି।
ହେଁ?
ଆହୁରି ଅଛି।
ହଁ, ନାଇଁ, ଭଲ ଆଇଟମ୍। ଆଉ ଠିକ୍ ଅଛି।
ବହୁତ କମ୍ ପଇସାରେ 80 ଟଙ୍କା ଉପରେ ଆପଣ 16ଟା ଆଇଟମ୍ ଖାଇପାରିବେ।
କେତେ ଟଙ୍କା?
80 ଟଙ୍କା ଉପରେ 16ଟା ଆଇଟମ୍ ଆପଣ ଖାଇପାରିବେ।
80 ଟଙ୍କା ପରେ 16 ଆଇଟମ୍?
ଆଜ୍ଞା।
ମାନେ
ତା ସହିତ ପଖାଳ ଅଛି, ଗରମ ଭାତ ବି ଅଛି, ଯିଏ ଯେଉଁଟା ଚଏସ୍ କରିବେ।
ମାନେ ଏଇଟା ହେଉଛି ଆମର ଭେଜରେ।
ସେକେଣ୍ଡ ଓଡ଼ିଆଣୀ ହୋଟେଲ, ଆପଣଙ୍କର ଯୋଉ ଚଣ୍ଡିଖୋଲରେ ଓଡ଼ିଆଣୀ ହୋଟେଲ ଅଛି, ତା ସେକେଣ୍ଡରେ ଏଇଟା।
ହଁ ହଁ
ସେଠି ଆପଣଙ୍କର ରହୁଛି 40 ପ୍ରକାର ଆଇଟମ୍ ରହୁଛି।
ହଁ, ହଁ।
ଏଠି ରହିବ 16 ପ୍ରକାର।
ହଁ, ଠିକ୍ ଅଛି। ଆମ ଲୋକାଲ 16 ପ୍ରକାର ଆଇଟମକୁ 80 ଟଙ୍କା।
80।
ତ ଭଲ ଅଛି, ମୋ ମତରେ ତ ଭଲ ଅଛି, କିଛି ଖରାପ ନାହିଁ।
ଆମେ ମାର୍କେଟରେ ଗୋଟେ ଲୋକ ଡେଲି 400 ଟଙ୍କାରେ ଇନକମ୍ କରିବ, ତ ସିଏ ଗୋଟେ ଜଣେ ଲୋକ 70 ଟଙ୍କାରୁ 80 ଟଙ୍କା ଭିତରେ ଖାଇପାରିବ। ସେଇଟାକୁ ନେଇକି ଆମେ ବନେଇଛୁ ଆଉ ଭଲ ଆଇଟମ୍।
ଠିକ୍ ଅଛି, ଲୋକ ବି 20 ଟଙ୍କାରେ ଦଉଛନ୍ତି, ଲୋକ ବି 50 ଟଙ୍କା ଦଉଛନ୍ତି। ତେଣୁ ଆପଣଙ୍କ ଅନୁସାରେ ଆପଣ କରିଛନ୍ତି। 70-80 ଟଙ୍କାର କିଛି ଖରାପ ନାହିଁ, ବହୁତ ଭଲ ଅଛି। 16 ପ୍ରକାର ଆଇଟମ୍ ମାନେ କ'ଣ ଛୋଟିଆ କଥା? 16ଟା ଆଇଟମ୍ ମାନେ ସବୁଥିରୁ ଥରେ ଥରେ ହାତ ମାରିଲା ବେଳକୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଆସିଲି ଉଦଳାକୁ। ମୋତେ ମୋ ଭଣଜା କହିବା କଥା, ମାମୁଁ, ଭଲ ଡେକୋରେସନ୍ ହେଇଛି, ଭଲ ବି, ଆପଣ ସେଠି ଥରେ ଯାଆନ୍ତୁ, ଖାଇକି ଆସନ୍ତୁ। ତେଣୁ ମୁଁ ଆସିଲି, ଯାଉ।
ଆମର ଯେଉଁମାନେ ପର୍ସନାଲ ଚାହୁଁଛନ୍ତି ରୁମ୍ କେବିନ୍ ନେଇକି ବସିବା ପାଇଁ, ତା ସିଷ୍ଟମ୍ ବି ଅଛି।
ପର୍ସନାଲ କ୍ୟାବିନ୍ ବି ଅଛି?
ଆଜ୍ଞା।
ଚାଲନ୍ତୁ ଏଠି ଦେଖିବା। ଆଜ୍ଞା, କ'ଣ ଖାଉଛନ୍ତି? ପଖାଳ। ପଖାଳ ସହିତ ଏତିକି ଆଇଟମ୍। କ'ଣ କ'ଣ ଆଇଟମ୍ ହେଇଛି ସବୁ ତ?
ସବୁ ଭଜା ଭୁଜି ଉପରେ ଅଛି।
ମୟୂରଭଞ୍ଜ ଖାଦ୍ୟ ଟିକେ ଅଲଗା ଆଉ ସ୍ୱତନ୍ତ୍ର ଆଉ ନାଇଁ। ଘର ଆପଣଙ୍କର ଏଇଠି?
ଘର ଆମର ବାଲେଶ୍ୱର।
ବାଲେଶ୍ୱର କୋଉଠି? ବାଲିଆପାଳ କୋଉଠି?
ଆପଣ ଯାଇଛନ୍ତି ଢେର ଥର।
ନାଇଁ, ମୁଁ ତ ସବୁଆଡ଼େ ଓଡ଼ିଶା ସାରା ବୁଲୁଛି। ଆପଣ କୋଉ ଜାଗାଟା କହିଲେ ସିନା ମୁଁ ଜାଣିବି।
ଟାଉନ ଉପରେ ବାଲିଆପାଳ, ଯୋଉ ଜଗନ୍ନାଥ ମନ୍ଦିର ପାଖ।
ଏପଟେ କୁଆଡ଼େ ଆସିଛନ୍ତି?
କାମ ହଉଛି, କଣ୍ଟ୍ରାକ୍ଟର କାମ।
ମାନେ କୋଉ ଲାଇନରେ? ହଁ, କାଳ ଡ୍ୟାମ୍ ତ ମୋ ଘର ପାଖରେ। ମାନେ କାଳ ଡ୍ୟାମ୍ ଯେ କୋଉ ଲାଇନ୍?
ପଥର ପେଚିଂ, ପଥର ପେଚିଂ।
ଓ, ପଥର ପେଚିଂରେ। ଓହୋ ହୋ, ଆଚ୍ଛା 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 ଆଚ୍ଛା, ଠିକ୍ ଠିକ୍ ଠିକ୍। ତେବେ ଖାଇବାକୁ ଆସିଛନ୍ତି, ପୁଣି ପଳେଇଯିବେ ସିଆଡ଼େ। ହଁ, ଧନ୍ୟବାଦ। ଠିକ୍ ଅଛି, ବଢ଼ିଆ କଥା। କୋଉ ପଟେ ପର୍ସନାଲ ରୁମ୍ ସବୁ ଅଛି?
ଏଇଟା କରାହେଇଛି।
ହେଁ?
ଏଇଟା କେବିନଟା କରାହେଇଛି।
ହଁ ହଁ, ଓହୋ, ଏପଟେ କ୍ୟାବିନ୍ କରାହେଇଛି। ଓ, ଏଇଟା ପର୍ସନାଲ ପାଇଁ କ୍ୟାବିନ୍ କରାହେଇଛି ଅଲରେଡ଼ି। ଯେଉଁମାନେ ସବୁ ଆସିବେ, ପର୍ସନାଲ ରୁମ୍ ନିଜର ବସିବେ ଏଇଠି, କିଛି ଅସୁବିଧା ନାହିଁ, ଆରାମସେ ଖାଇବେ, ଯିବେ।
ଆଜ୍ଞା, ଏଇଟା ଏବେ ଷ୍ଟୋର ରୁମ୍ କରିଦେଇଛି।
ହଁ, ଏବେ ଯେ ଏଇ ଜିନିଷପତ୍ର ଅଛି, ଏଇଟା କିନ୍ତୁ ପର୍ସନାଲ କ୍ୟାବିନ୍ ହେଇଛି, ଯିଏ ବସିବେ ସବୁ ଖାଇବେ।
ଆଜ୍ଞା, ଆଉ ଟିକେ ଖାଲି ଏଠି ଏସି ଗୋଟେ ଲଗେଇ ଦିଆଯିବ। ଦେଲେ ହଁ, ଆଉ ସଫା ତ ଅଛି, ସଫା ଟେବଲ ଗୋଟେ ପକେଇଦେଲେ ହେଲା।
ଏସିରେ ଲାଗିଲେ ବସିଲେ ଖାଇଲେ ଆଉ। ହଁ, ମୋ ସେଥିରେ ଅଛି। ଆମ ଲୋକାଲ କଥା ଆଉ ଏତେ ଆମେ ହାଇ ଫାଇ, ଆମେ ଭୁବନେଶ୍ୱର କଥା କାହିଁ ଚିନ୍ତା କରିବା? ଆମେ ମୟୂରଭଞ୍ଜରେ ଅଛେ, ଉଦଳା କଥା ଚିନ୍ତା କରିବା ନା କ'ଣ କହୁଛନ୍ତି?
ଆଜ୍ଞା, ଟିକେ ଖାଲି ୟୁନିକ୍ କରାହେଇଛି ମାନେ
ଟିକେ, ହଁ, ଅବଶ୍ୟ ଟିକେ ବର୍ତ୍ତମାନ ସମୟ ଅନୁସାରେ ଟିକେ କରାହେଇଛି ୟୁନିକ୍। ହଁ।
ଚେଞ୍ଜ ଅଛି ସବୁ।
ଆସ୍ତେ ଆସ୍ତେ ହବ ଆଉ ବିଜନେସକୁ ଦେଖିକି, ତେଣୁ ଆସ୍ତେ ଆସ୍ତେ ସବୁ କିଛି ଚାଲିବ। ଆଉ ତଥାପି ଯାହା ହେଇଛି ଭଲ ହେଇଛି, ଆରାମସେ। ମାନେ ଆମେ ଯାଇଥିଲୁ ମାନେ ଖାଇବାକୁ କେଉଁଠି କହିଲେ, ବହୁତ ଭାଇରାଲ ଯେଉଁ ଆମର ହେଇଥିଲା, କ'ଣ ସେ କି ମଟନ୍, କିଶୋର ଭାଇ ମଟନ୍, ଶାନ୍ତିରେ ବସିକି ଟିକେ ମାନେ ପାଟିରେ ଦେଇପାରିବେନି।
କିସ ରେ, ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱର ମୁଁ ଖାଇକି ଆସିଛି ସବୁ ଜାଗାରେ।
ବହୁତ ସୁନ୍ଦର ତାଙ୍କର।
ମାନେ ଏତେ ଅଶାନ୍ତି ଖାଇବା, ମାନେ ବସି ପାରିବନି ସେଠି ତମେ।
ଭିଡ଼।
ଭିଡ଼କୁ ଭିଡ଼, ମାନେ ଯାହା ନ କହିବା ଭଲ। ଏମିତି କଂସାରେ ବାଢ଼ି ଦେଇଯିବେ ସେ, ତମେ ଖାଇବ ସେଠି ମାନେ ଶାନ୍ତିରେ।
ଏଇ ଯୋଉ ବାହୁବଳି ଥାଳି ଖାଇଥିଲେ ଭୁବନେଶ୍ୱରରେ, ସେଇଟା ଭଲ।
ମନୋଜ ପାଖରେ ନନ୍ ଭେଜ ୱାର୍ଲଡ, ସେଟା ବାହୁବଳି ଥାଳି ଗୋଟେ ଯେଉଁଠି ଆମେ ଖାଇଥିଲି, ସେ ସ୍ୱତନ୍ତ୍ର ଥିଲା। ପୁରା 40-50 ପ୍ରକାର ଆଇଟମ୍ ଥିଲା, 400-500 ଟଙ୍କା। ସେ ଗୋଟେ ଅଲଗା।
ଆମେ ସାର୍ ଫାଷ୍ଟ କରିଥିଲୁ ଫାଷ୍ଟ ଫୁଡ଼ଟା।
ହଁ ହଁ ହଁ
ତ ମୁଁ ସାର୍ ଜବ୍ରେ ଥିଲି, ତାପରେ ସାର୍, ମେକାନିକାଲ ଇଞ୍ଜିନିୟର ନା।
କ'ଣ ଜବ୍ କରୁଥିଲ? ଆରେ ଆରେ।
Power plant.
ହଁ ହଁ ହଁ
10 ବର୍ଷ ଚାକିରି। ତାପରେ ହଠାତ୍ ଯେ 40 ବର୍ଷ ପରେ ନୂଆ ନୂଆ ସବୁ ଆସିବେ ପିଲା।
ଆମଠୁ ବହୁତ ସାନ। ତମେ ମୋଠୁ ବହୁତ ସାନ।
ଆଜ୍ଞା। ତାପରେ ହଠାତ୍ ମାଇଣ୍ଡରେ ଏମିତି ଅଫିସରେ ବସିଥାଏ, ଚିନ୍ତା ଆସିଲା କିଛି ଗୋଟେ ଘର ପାଖରେ ରହି କରିବା।
ଲୋକାଲ ବାହାରେ କାହିଁ ବୁଲିବା, ଘର ପାଖରେ କିଛି କରିବା।
ତାପରେ ବାପାଙ୍କୁ ପଠେଇଲି, ବାପା, ନୂଆ କମ୍ପ୍ଲେକ୍ସ ଯୋଉ ହଉଛି ଟିକେ ବୁଝନ୍ତୁ, ଆମେ ଗୋଟେ ଦୋକାନ ଘର ରଖିବା।
ହଁ, ଏଇ କମ୍ପ୍ଲେକ୍ସ ତ ତିଆରି ହେଲା ନୂଆ, ଏଇଟା ଭଡ଼ା।
ଭଡ଼ା।
ହେଁ?
ସେତେବେଳକୁ ସବୁ ବୁକ୍ ହେଇଥିଲା।
ଓହୋ ହୋ।
ଆମର ଘର ନଥିଲା। ତ ହଠାତ୍ ଜଣେ ସେ ଯୋଉ ତଳେ ଯୋଉ ଫାଷ୍ଟଫୁଡ ସେଣ୍ଟରଟା ଆମର ଅଛି, ସେ କ'ଣ କଲେ କି ଛାଡ଼ିଦେଲେ।
ହଁ, ମୁଁ ଦେଖି ଆଇଲି fast food। ହଁ, ହଁ।
ତ ଆମକୁ ସେଟା ମିଳିଲା, ତ ଆମେ ନେଲୁ, ଫାଷ୍ଟଫୁଡ କଲୁ। ତାପରେ ସବୁଆଡ଼େ ମିସ୍ତ୍ରୀ କଲେକ୍ଟ କରିକି ଇଏ କରିକି ଆମେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲା ଭିତରେ ଏଇ ଘରଟା ହେଉଛି ମାନେ ବ୍ୟାଙ୍କ ବାଲା ନେଇଥିଲେ।
ଓହୋ ହୋ।
ଏଇଟା ଅଲରେଡ଼ି ବ୍ୟାଙ୍କର କାମ, ସିଲିଂ କାମ ଷ୍ଟାର୍ଟ ହେଇଥିଲା। ତାପରେ ହଠାତ୍ ସେମାନେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ତ ଆମେ କହିଲେ ଆମେ ନେବା, ନେଲା ପରେ ଷ୍ଟାର୍ଟ କରିବା, କିନ୍ତୁ ଆଡ଼ଭର୍ଟାଇଜ ନାହିଁ, ଲୋକ ଆମ ପାଖକୁ ଆସିବେ କେମିତି?
ଆପଣ ପାଇଗଲେ ଆଉ। ହଁ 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 ସେଇଟା ବର୍ତ୍ତମାନ ତ ମୁଁ ତ ଜାଣିନଥିଲି, ଲୋକାଲ ଲୋକ ହେଇ ମୁଁ ତ ଜାଣିନାହିଁ।
ବଡ଼ ତାପରେ ଡାକିଲ ୟାକୁ, ଆମର ଯୋଉ ଇଏ ଲକ୍ଷ୍ମଣ, ଯିଏ ଆମର ଯିଏ ଲକ୍ଷ୍ମଣ, ସେ କିନ୍ତୁ ବହୁତ ପରିଶ୍ରମ କରିଛନ୍ତି। କ'ଣ ପରିଶ୍ରମ? ପୁରା ସାଇକେଲରେ ଯାଇ ସବୁ ଦୋକାନ ଦୋକାନ କହିକି ଆଇଲେ, ଭାଇ, ଆମେ ହୋଟେଲ ଟିକେ start ଆପଣ ଆସିବେ ଖାଇବାକୁ?
ବର୍ତ୍ତମାନ ହୋଟେଲଟି କରିଛୁ। ହଁ, ହଁ।
ଆସିବେ, ଆମେ ଏମିତି ଏମିତି ଆଇଟମ୍। ଯିଏ ଲକ୍ଷ୍ମଣ ସାଇକେଲ ଯାଇ ଯାଇ ସବୁ ଦୋକାନ।
ଘର କୋଉଠି ପିଲାର?
ଘର ଏଇଠି ପାଖରେ।
ରଙ୍ଗାମାଟିଆ ସାର୍।
କୋଉଠି?
ରଙ୍ଗାମାଟିଆ ସାର୍।
ରଙ୍ଗାମାଟି।
ରଙ୍ଗାମାଟିଆ। ରଙ୍ଗାମାଟିଆ କ'ଣ ମୁଁ ଜାଣିନି?
ଆଜ୍ଞା।
ଜାଣିଛି ନା।
କିନ୍ତୁ ବହୁତ ପରିଶ୍ରମ। ଯିଏକି ଷ୍ଟାର୍ଟ କରିଛନ୍ତି, ଯିଏ ସାଇକେଲ ଯାଇକି ସବୁ ବସଷ୍ଟାଣ୍ଡରେ ସବୁ ବସ୍ ଡ୍ରାଇଭର ମାନେ ଭାଇମାନଙ୍କୁ, ପ୍ଲସ୍ ଗାଡ଼ି ଅଟୋ ଡ୍ରାଇଭର ଭାଇମାନଙ୍କୁ, ଦୋକାନ ଦୋକାନ ସମସ୍ତଙ୍କୁ ଯାଇକି ବୁଲି ବୁଲି 15 ଦିନ ଯାକ ସେ ସବୁ ଦୋକାନ ଦୋକାନ ଯାଇକି ନା, ଲକ୍ଷ୍ମଣ ସେ ପ୍ରଥମେ 2 କିଲୋ ଚାଉଳର ଭାତ ବସେଇଲେ, ମାନେ ସମସ୍ତଙ୍କୁ କହିଦେଇକି ଆସିକି।
ବୁଲି ବୁଲି ସେ କହିଛନ୍ତି ଯେ ଆମେ ଗୋଟେ ହୋଟେଲ ଖୋଲୁ। ଜୀବନର କେବେ ବି ତାଙ୍କୁ ଭୁଲିବେନି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଥାଆନ୍ତୁ।
ଷ୍ଟାର୍ଟିଂ ସାର୍।
2 କିଲୋ ଚାଉଳରେ ଏବେ କେତେ କିଲୋ ଚାଉଳ ହଉଛି?
ସାର୍, ଏଇନା ସାର୍ 18-22।
ବାସ୍।
ସାର୍ ଚାଲିଛି।
18-22 ହେଇଛି, କାଲି 50 ହବ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ନିଶ୍ଚୟ। ସାର୍, ଭଲ କଲେ ସାର୍ ନିହାତି ହବ।
ସମସ୍ତଙ୍କୁ କହିଦେଇକି ଆସିଲେ। ଆସିଲା ପରେ ତଳେ ଥାଏ ଆମର ଖାଇବା ପାଇଁ, ଆମ ପାଖରେ କିଛି ନଥିଲା। ଆମେ ଟେଣ୍ଟ ହାଉସ୍ରୁ ଦୁଇଟା ଭଡ଼ା ଟେବୁଲ୍ ନେଇକି ଆସିଲୁ। ଆସିଲା ପରେ ବସେଇକି ଖାଇତେ ଦେଲୁ। ଫାଷ୍ଟ ଦିନ 7 ଜଣଙ୍କୁ ଦେଇଥିଲୁ ଖାଇବା ପାଇଁ 2 କିଲୋ ଚାଉଳରେ, ବାକି ସବୁ ଫୋପାଡ଼ି ଦେଲୁ। ତାପରେ 10 7ରୁ 12 ଜଣ ଆସିଥିଲେ, ଆଉ 5 ଜଣ 5 ଜଣ ବଢ଼ିଲେ। ତାପରେ ଏରକମ ହେଇ ହେଇ ଧୀରେ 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 15, 20, 30, 40, ତାପରେ ଆମର
ବର୍ତ୍ତମାନ ବେପାର କେମିତି ଅଛି ଆପାତତଃ?
ବର୍ତ୍ତମାନ ଆମର ଷ୍ଟେବୁଲ୍, ଯେଉଁଟାକି ଆମେ ବର୍ତ୍ତମାନ ଫାଷ୍ଟ ଆମର ବହୁତ ଲସ୍ ହେଲା ଷ୍ଟାର୍ଟିଂରେ।
ନିଶ୍ଚିତ। ହଁ, ହଁ।
ତାପରେ ଏବେ ଆମେ ଷ୍ଟେବୁଲ୍ ହେଇଛେ, ମାନେ ଆମର ଲସ୍ ନାହିଁ, ଯେଉଁଟାକି ଆମେ ମେଣ୍ଟେନ୍ କରିକି ଚାଲିଛୁ।
ଚାଲିଛି ତ, ମାନେ ଆରାମସେ ଆଗକୁ ବି ଭଲ ଚାଲିବ, ଟିକେ ଖାଲି ଧୈର୍ଯ୍ୟ ଦରକାର, ହେଁ?
ପରିଶ୍ରମ, ପରିଶ୍ରମ ଲକ୍ଷଣ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଗୋଟେ ଏତେ ବଡ଼ ସଂସ୍ଥା ଆଗେଇ ନେବାର ଗୋଟେ
ଆମକୁ ଗୋଟେ ଟିମ୍, ବହୁତ ପରଫେକ୍ଟ ଟିମ୍ ମିଳିଲେ, ଯିଏକି ଆମର ଭେଜିଟେବୁଲ ଭେଜରେ, ନନ୍ ଭେଜରେ ଆମକୁ ବହୁତ ପରଫେକ୍ଟ ଟିମ୍ ଗୋଟେ ମିଳିଗଲେ। ଷ୍ଟାର୍ଟିଂରେ ଆମେ ଟିମ୍ ପାଇନଥିଲୁ, ମାନେ ଯିଏ ଆଜି ଆସିଲେ ମିସ୍ତ୍ରୀ କାଲିକି ପଳେଇଲେ, ତାଙ୍କ ରନ୍ଧା ଅଲଗା ଦିନ ଅଲଗା ରନ୍ଧା ଖାଇଲା ଲୋକ କଷ୍ଟମର ଯିଏ ଏମିତି ବହୁତ ଭାଙ୍ଗିଗଲେ। ତାପରେ ପ୍ରଥମେ ଗୋଟେ ଫାଷ୍ଟ, ତାପରେ ଗୋଟେ ଆମେ ଯାଇକି ଟିମ୍ ଗୋଟେ ଯେତେବେଳେ ପାଇଲେ, ଆମେ ଷ୍ଟେବୁଲ୍ ହେଲେ, ମାନେ ଖାଇବାରେ ଗୋଟେ କଣ୍ଟିନ୍ୟୁ ଟେଷ୍ଟ, ଗୋଟେ ଟେଷ୍ଟ ଆସିଲା ଆଉ ଭଲ ଆସିଲା, ଲୋକ ଯେଉଁଟାକି ଆମକୁ ଲାଇକ୍ କଲେ।
ଯାଉ, ସେମିତି ମାନେ ଜିନିଷଟାକୁ ରଖିଥାନ୍ତୁ ଆପଣ ବଜେଇକି, ଯୋଉଟାକି ଲୋକଙ୍କର ଭଲ ପାଇବା ଆସ୍ତେ ଆସ୍ତେ ବଢ଼ିବ। ତେଣୁ ଆପଣ ବି ଏଇଟା କରିଛନ୍ତି, ବହୁତ ଭଲ ଅଛି, ବହୁତ ଭଲ ଭଲ ଆଇଟମ୍ ବି ମୁଁ ଦେଖିଲି। ତେଣୁ ଠିକ ଅଛି, ମନର ସାହସ ରହିଲେ ଆଉ ଜିନିଷ ଠିକ ରହିଲେ ସବୁ କିଛି ଠିକ ରହିବ।
ନିହାତି।
ଗୋଟେ
ବର୍ତ୍ତମାନ ସମୟରେ, ମୁଁ ସେ କଥା କହୁନି, ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପଇସା ଆଭେଲେବୁଲ ନିଶ୍ଚିତ, କିନ୍ତୁ ଯୋଉଠି ସମ୍ମାନ ଅଛି ଆଉ ଭଲ ଜିନିଷ ଅଛି, ଲୋକ ସେଇଠିକି ଆସିବେ।
ପଇସା ଆଜ୍ଞା, ନିଶ୍ଚିତ।
ବର୍ତ୍ତମାନ ସମୟ ସେଇଆ ହେଇଛି। ତେଣୁ ଯେମିତି ଆପଣ କରିବେ ଆରାମସେ, କିଛି ଅସୁବିଧା ନାହିଁ।
ତାପରେ ଧୀରେ ଧୀରେ ଫାଷ୍ଟ ସେଇଟା କରିଥିଲୁ। ତାପରେ ଦେଖିଲୁ ଆମେ ଯେତେବେଳେ ଧୀରେ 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 ଏଇଟା ଆମକୁ ଲାଗିଯାଇଛି 3 ମାସ ମାନେ କମ୍ପ୍ଲିଟ୍ କରିବା ପାଇଁ।
ଚାଲିବା ପାଇଁ।
ହଁ, ମାନେ 5 ମାସ ଆମର ସେପ୍ଟେମ୍ବର ପାଖରୁ, ମାନେ ଯେତେବେଳେ ଆମର ଭଲ ବାହାରିଆ କଷ୍ଟମର ଆମକୁ ଜାଣିଲେ, ତାପରେ ଧୀରେ ଧୀରେ ଆମେ
ମାନେ ଏ କ'ଣ ହଉଛି କି ଦି ମାହଲା ଉପରେ?
ମାନେ କ'ଣ କି ଲୋକ ଟିକେ ଆସିବାକୁ ସାହସ କରୁନାହାନ୍ତି।
ଉଠିବା ପାଇଁ ସିଡ଼ି ଚଢ଼ିବା ପାଇଁ
କାଳେ କ'ଣ ଥିବ କି, କାଳେ ଅଧିକା ପଇସା ହବ କି।
ହବ କି।
ତେଣୁ ସେଇ ହିସାବର, ତେଣୁ ଲୋକ ଜାଣିବା ପାଇଁ ଟିକେ ସମୟ ଦରକାର।
ତାପରେ ସମୟ।
ନିହାତି ଆହୁରି ସମୟ ଦରକାର।
ସିଡ଼ି ଚଢ଼ିବା ପାଇଁ ଟିକେ କଷ୍ଟ।
ହଁ, ନାଇଁ ନା, କଷ୍ଟ ନାହିଁ। ଲୋକଙ୍କର ଗୋଟେ କ'ଣ କି, ଧର ଗରିବ ଲୋକଟା ସେ ତଳ ହୋଟେଲରେ ପଶିଯିବ, ଉପରକୁ ଗଲେ ଅଧିକା ପଇସା ଥିବ କି, ମୋ ପାଖରେ ପଇସା ନଥିବ, ମୁଁ ଖାଇପାରିବିନି, ଏଇ ଯୋଉ ଜିନିଷଟା ଲୋକଙ୍କର ଗୋଟେ ନାହିଁ କି ଧାରଣା।
ଲୋକ ବି ସାର୍ ସେଟା।
ଆମର ପୁରା ମୟୂରଭଞ୍ଜ ସ୍ୱତନ୍ତ୍ର ଲୋକ ଅଛନ୍ତି।
ହଁ, ସେପଟେ ଲିଫ୍ଟ ବି କାମ ହେଉଛି। ମାନେ ଆଉ 20 ଦିନ ଭିତରେ ଲିଫ୍ଟ କାମ ସରିଯିବ, ମାନେ ଆମ ଫ୍ଲୋରକୁ ଆସିବା ପାଇଁ ଏଇପଟେ କରାହେଇଛି।
ଆଚ୍ଛା, ଠିକ୍ ଅଛି।
ଲିଫ୍ଟ ଆଉ ଉପରଟା ଲଜ୍ ବି ହେଉଛି।
ହଁ ହଁ
ଆଉ 2 ମାସ ଭିତରେ ଲଜ୍ ବି କମ୍ପ୍ଲିଟ୍, ଆଉ ଆମର କନଫରେନ୍ସ ରୁମ୍ ବି ହେଇଯିବ କାମ କମ୍ପ୍ଲିଟ୍।
ଯାହା, ବହୁତ ବହୁତ ଧନ୍ୟବାଦ। ଆଇଟମ୍ ଆପଣମାନେ ଦେଖିଲେ। ଆମେ ଆସିଲୁ ଆଜି ପ୍ରଥମ ଥର ପାଇଁ କି ହୋଟେଲ। ଆପଣଙ୍କ ହୋଟେଲ ନାଁଟା ଟିକେ କହିଦିଅନ୍ତୁ ଭାଇ।
ହୋଟେଲ ସେଫ୍ କିସ୍।
ହଁ।
ହୋଟେଲ ସେଫ୍ କିସ୍।
ହୋଟେଲ ସେଫ୍ କିସ୍, ହୋଟେଲ ସେଫ୍ କିସ୍ ଉଦଳାରେ ଆମର ଯୋଉ ବଡ଼ଦାଣ୍ଡ ରଥ ହୁଅନ୍ତି ଆଉ ସେଇ ପୁରା ରଥ ଛକ ଉଦଳା ଥାନା ଛକ ତ କଣ?
ରଥ ଛକ ଉଦଳା।
ହଁ, ବସଷ୍ଟାଣ୍ଡ ଥାନା ଛକ ତ ଲାଗିଛି, ସବୁ ତ 100 ମିଟର ଭିତରେ ସବୁ ଲାଗିଛି। ତେଣୁ ଆପଣ ବି କେତେବେଳେ ବି ଉଦଳା ଆସୁଛନ୍ତି, ଆସନ୍ତୁ ଆରାମସେ। ଭଲ ଭଲ ଖାଦ୍ୟ ଅଛି, ଆଇଟମ୍ ତ ସବୁ ଦେଖେଇଲି, ବହୁତ ଭଲ ଲାଗିବ।
ନିଶ୍ଚିତ ଆସିବେ।
ହଁ, ରହୁଛି ଆଜ୍ଞା, ନମସ୍କାର।